ବର୍ଷ ବର୍ଷ ଧରି ଔଷଧ ଭାବରେ ବ୍ୟବହୃତ ହେଉଥିବା ଗୋମୂତ୍ର ମଣିଷ ପାଇଁ ଅନୁପଯୁକ୍ତ। ମଣିଷ ବ୍ୟବହାର ପାଇଁ ଗୋମୂତ୍ର ଅସୁରକ୍ଷିତ ବୋଲି ଏକ ରିସର୍ଚ୍ଚରୁ ଜଣାପଡ଼ିଛି। ଏଥିରେ ଅନେକ କ୍ଷତିକାରକ ଜୀବାଣୁ ରହିଛନ୍ତି। ଇଣ୍ଡିଆନ୍ ଭେଟନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏହାର ଖୁଲାସା କରିଛି। ଅନୁସନ୍ଧାନର ମୁଖ୍ୟ ଭୋଜରାଜ ସିଂଙ୍କ ନେତୃତ୍ୱରେ 3 ଜଣ ପିଏଚଡି ଛାତ୍ର ଏହି ରିସର୍ଚ୍ଚ କରିଛନ୍ତି। ସୁସ୍ଥ ଗାଈ ଏବଂ ଷଣ୍ଢ ମୂତ୍ର ନମୁନାରେ ଇଷ୍ଟେରିଆ କୋଲି ଭଳି ଜୀବାଣୁ ସହିତ ଅତି କମରେ 14 ପ୍ରକାରର କ୍ଷତିକାରକ ଜୀବାଣୁ ରହିଛି ବୋଲି ରିସର୍ଚ୍ଚରୁ ଜଣାପଡ଼ିଛି, ଯାହା ମଣିଷ ପେଟରେ ସଂକ୍ରମଣ ସୃଷ୍ଟି କରିପାରେ। ଏପିଡେମିଓଲୋଜି ବିଭାଗର ମୁଖ୍ୟ ଭୋଜରାଜ ସିଂ କହିଛନ୍ତି, ଗାଈ, ମଇଁଷି ଏବଂ ମାନବର 73ଟି ମୂତ୍ର ନମୁନାକୁ ନେଇ ବିଶ୍ଳେଷଣ କରାଯାଇଛି। ମଇଁଷି ମୂତ୍ରରେ ଥିବା ବ୍ୟାକ୍ଟେରିଆ ନିରୋଧୀ କାର୍ଯ୍ୟକଳାପ ଗାଈଙ୍କଠାରୁ ଅପେକ୍ଷାକୃତ ଭଲ ବୋଲି ଅନୁସନ୍ଧାନରୁ ଜଣାପଡ଼ିଛି। ଏହି ରିସର୍ଚ୍ଚ ପାଇଁ 3 ପ୍ରକାରର ଗାଈ ସହିତ ମଇଁଷି ଏବଂ ମାନବର ମୂତ୍ର ସଂଗ୍ରହ କରି ରିସର୍ଚ୍ଚ କରାଯାଇଛି। ଏହା ସହ ଏହି ରିସର୍ଚ୍ଚ ନଭେମ୍ବର 2022ରେ ଶେଷ ହୋଇଥିଲା। ତେବେ ଏହି ଅନୁସନ୍ଧାନର ଫଳାଫଳ ଅନଲାଇନ୍ ରିସର୍ଚ୍ଚ ୱେବସାଇଟ୍ ରିସର୍ଚ୍ଚ ଗେଟ୍ରେ ପ୍ରକାଶ ପାଇଛି। ଭାରତୀୟ ବଜାର ସମେତ ଅନଲାଇନରେ ମଧ୍ୟ Food Safety and Standards Authority of ଇଣ୍ଡିଆର ଅନୁମୋଦନରେ ଉପଲବ୍ଧ ହେଉଛି। ଆଗକୁ ବଜାରରେ ବିକ୍ରି ହେଉଥିବା ଗୋମୂତ୍ର ପରୀକ୍ଷଣର ଆବଶ୍ୟକତା ଥିବା ରିସର୍ଚ୍ଚ ରିପୋର୍ଟରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।